ବନ୍ଧୁ, କମ୍ କଥା କହିବା ବା ନୀରବ ରହିବା, ଏହାର ଅନେକ ଗୁଡ଼ିଏ ଫାଇଦା ଆପଣମାନେ ଭଲ ଭାବରେ ବୁଝିଥିବେ, ଜାଣିଥିବେ। ବାସ୍ତବରେ ଆମେ କାହିଁକି କମ୍ କଥା କହିବା ଏବଂ କାହିଁକି ନୀରବ ରହିବା ଏବଂ ଏଇ ନୀରବ ରହିବା ଭିତରେ ଆମର ବାସ୍ତବରେ ଆମ ଜୀବନ ସହିତ କ'ଣ ସବୁ ଭଲ ହୋଇଥାଏ, ଆମ ଜୀବନ ପାଇଁ କେତେ ଉପକାର ହୋଇଥାଏ, ଆଜି ତାହାରି ଉପରେ ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣ ଆପଣଙ୍କର ଶବ୍ଦକୁ ଯେତେ କମ୍ ମାତ୍ରାରେ ୟୁଜ୍ କରିବେ ବା ବ୍ୟବହାର କରିବେ, ସେତେ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ଶବ୍ଦ ଏକ ପ୍ରକାର ଭୋଜନ ହୋଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଆମେ ଅତ୍ୟଧିକ ମାତ୍ରାରେ ଭୋଜନ କରିବା, ତେବେ ଏହା ଆମ ଶରୀର ପାଇଁ ନିହାତି ଖରାପ ହୋଇଥାଏ। ଠିକ୍ ସେହିଭଳି ଶବ୍ଦ ବି ମଧ୍ୟ ଏକ ପ୍ରକାର ଭୋଜନ। ଯଦି ଆମେ କାହାକୁ ଅଧିକା ଦେବା, ସିଏ ସେଇ ଶବ୍ଦର ମୂଲ୍ୟ ଆଦୌ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ତେଣୁ ଅଧିକାଂଶ ସମୟରେ ଆମକୁ ନୀରବ ରହିଲେ ଆମ ଜୀବନ ପାଇଁ, ଆମ ସମ୍ପର୍କ ପାଇଁ, ସବୁକିଛି ପାଇଁ ଭଲ ହୋଇଥାଏ। ନୀରବ ରହିବା ବା କମ୍ କଥା କହିବାର ଆଜି କିଛି ବହୁତ ଉପକାର ପଏଣ୍ଟ ସବୁ କହିବି। ବାସ୍ତବରେ ଯଦି ଆମେ ଏଇ ନୀରବ ରହିବା ବା କମ୍ କଥା କହିବା ଭିତରେ ଯଦି ଆମେ ଆମ ନିଜକୁ ପକାଇ ପାରିବା ବା ନିଜ ସହିତ, ନିଜ ଲାଇଫଷ୍ଟାଇଲ୍ ସହିତ ଆମେ ଆକ୍ୱେଣ୍ଟେଡ଼୍ କରିପାରିବା, ମୁଁ ଗ୍ୟାରେଣ୍ଟି ଦେବି ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ। ସମସ୍ତେ ଆପଣଙ୍କୁ ରେସପେକ୍ଟ କରିବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ଶବ୍ଦ ସେତେବେଳେ ୟୁଜ୍ କରନ୍ତୁ ବା ବ୍ୟବହାର କରନ୍ତୁ ଯେତେବେଳେ ତାହାର ଆବଶ୍ୟକତା ଅଛି। ଯେପରି ଭୋଜନ ଆମେ ସେତେବେଳେ ଗ୍ରହଣ କରିବା ଯେତେବେଳେ ଭୋଜନର ଆବଶ୍ୟକତା ଅଛି, ଅର୍ଥାତ୍ ପେଟକୁ ଯେତେବେଳେ କ୍ଷୁଧା ଲାଗୁଛି ବା ପେଟକୁ ଯେତେବେଳେ ଭୋକ ଲାଗୁଛି, ଆମେ ସେତେବେଳେ ଭୋଜନ କଲେ ଆମେ ସେଇ ଭୋଜନର ବାସ୍ତବ ବା ସେ ଭୋଜନର ମହତ୍ତ୍ୱକୁ ଆମେ ବୁଝିପାରିବା। ଠିକ୍ ସେହିପରି ଆପଣ ଯଦି କାହାକୁ ଅଧିକା କଥା କହିବେ, ତେବେ ସେହି ଲୋକଟି ଆପଣଙ୍କ ଉପରେ ବିରକ୍ତ ଭାବ ପ୍ରକାଶ କରିବ ଏବଂ ଆପଣଙ୍କ ଠାରୁ ସେ ଦୂରେଇ ଯିବା ପାଇଁ ନିଶ୍ଚିତ କରିବ। ଆଜିର ଏ ଭିଡ଼ିଓ ଆପଣମାନଙ୍କ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ଆପଣ ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା କଥାଗୁଡ଼ିକ ନିଜ ନିଜ ଲାଇଫଷ୍ଟାଇଲରେ ଫଲୋ ଅପ୍ କରି ଆପଣ ଆପଣଙ୍କ ଲାଇଫକୁ ବେଟର୍ କରନ୍ତୁ। କାରଣ ମୋର ଗୋଟିଏ ଲକ୍ଷ୍ୟ, ଆପଣମାନଙ୍କ ଲାଇଫଷ୍ଟାଇଲ୍ ବା ଆପଣଙ୍କ ଲାଇଫକୁ ବେଟର୍ କରିବାରେ ମୁଁ ସବୁବେଳେ ଚେଷ୍ଟା ଜାରି ରଖିଛି। କିଛି ପଏଣ୍ଟସ୍ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହେଁ। ଯଦି ଆପଣଙ୍କ ଘର ପାଖକୁ ଡାକବାଲା ବା ପୋଷ୍ଟ ପିଅନ୍ ଆପଣଙ୍କ ପାଖକୁ ଚିଠିଟିଏ ଧରି ଆସୁଛି, ଯେତେବେଳେ ପୋଷ୍ଟ ପିଅନ୍ଟିଏ ଆସୁଛି, ସେତେବେଳେ କହୁଛି, "ମୁଁ ମହାପାତ୍ର ବାବୁଙ୍କୁ ଖୋଜୁଥିଲି।" ଆପଣଙ୍କ ବି ନାଁ ମହାପାତ୍ରରେ ଅଛି, କିନ୍ତୁ ଆପଣ ସେତେବେଳେ କହୁଛନ୍ତି, "ନା ନା, ସେ ଚିଠିଟି ଆଜ୍ଞା ମୋର ନୁହେଁ, ସେଇ ଚିଠିଟି ଆଉ କାହାର। ମୁଁ ମହାପାତ୍ର ହେଇପାରେ, କିନ୍ତୁ ମୋ ନାଁ ସେଇ ମହାପାତ୍ର ନୁହେଁ।" ଆପଣ ସେଇ ଚିଠିଟିକୁ ଆଦୌ ଗ୍ରହଣ କରୁନାହାନ୍ତି। ଠିକ୍ ସେହିପରି ଆପଣଙ୍କୁ ଯେତେବେଳେ କିଏ କ'ଣ କହୁଛି, ଆପଣଙ୍କ ବିଷୟରେ କିଏ କ'ଣ ଚିନ୍ତା କରୁଛି, ଆପଣଙ୍କ ବିଷୟରେ କିଏ କ'ଣ କମେଣ୍ଟ କରୁଛି, ଆପଣ ତାକୁ ଗ୍ରହଣ କାହିଁକି ବା କରିବେ? କାରଣ ଆପଣ ଜାଣିଛନ୍ତି ଆପଣ ବାସ୍ତବରେ କ'ଣ, ଆପଣ କେତେ ଭଲ, ଆପଣ କେତେ ଖରାପ, ଏକଥା ଆପଣମାନେ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି। କଥାରେ ଅଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ବାସ୍ତବରେ କିଏ ଆମ ପାଇଁ କ'ଣ ଖରାପ କମେଣ୍ଟସ୍ କଲା ବା କିଏ ଆମ ପାଇଁ କିଛି ଗୋଟେ ବେଡ଼୍ କଥା କହିଲା, ସେହିସବୁ କଥା ଭିତରେ ଆମେ ନିଜ ଜୀବନକୁ ଏଭଳି ଭାବରେ ଛନ୍ଦି ଦିଅନ୍ତି। ତାପରେ ଆମ ଭିତରେ ବିରକ୍ତ ଭାବ ଆପେ ଆପେ ପରିପ୍ରକାଶ କରିଆସିଥାଏ। ଆପଣମାନେ ଜାଣିଥିବେ କି ନାହିଁ, ଗୋଟିଏ ହଂସକୁ ଯଦି ଆମେ କିଛି କ୍ଷୀର ଏବଂ ପାଣି ମିଶାଇ ଦେଇଦେବା, ତେବେ ସେଇ ହଂସଟି କ୍ଷୀର ତକକ ଛାଡ଼ିଦେଇ ପାଣି ତକକ ପିଇଦେବ। ଅର୍ଥାତ୍ ସେ ଜାଣିଛି ଯେ ବାସ୍ତବରେ କ୍ଷୀର ହେଉଛି ମୋ ଜୀବନ ପାଇଁ ଖରାପ, ତେଣୁ ସେ ଆଦୌ କ୍ଷୀରକୁ ପିଇବ ନାହିଁ, ସବୁବେଳେ ପାଣିକୁ ପିଇଦେବ। ଠିକ୍ ସେହିପରି ଜୀବନରେ ଆମକୁ କିଛି ଜିନିଷ ଛାଡ଼ିବା ପାଇଁ ପଡ଼ିବ, ଯାହା ଆମ ଜୀବନ ଜୀବିକା ପାଇଁ ବାସ୍ତବରେ ଆବଶ୍ୟକ ଅଛି। ଯଦି ଆମେ ସେଇ ଜିନିଷ ଗୁଡ଼ିକ ନ ଛାଡ଼ିବା, ତେବେ ଲାଇଫରେ ଆମେ କେବେ ବି ଗ୍ରୋ କରିପାରିବା ନାହିଁ ଏବଂ ଲାଇଫରେ ସବୁବେଳେ ଆମେ ପଛରେ ରହିଯିବା। ଆମଠାରୁ ଲୋକମାନେ ବହୁତ ଆଗକୁ ଚାଲିଯିବେ। ଆଗକୁ ଯିବା ସହିତ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଆମେ ଆମର ମାନସିକ ଶକ୍ତି, ଆମର ମାନସିକ ଶାନ୍ତିକୁ ଆମେ ନଷ୍ଟ କରିଦେବା କେବଳ ଲୋକମାନଙ୍କ କଥା ଶୁଣି।
ଜୀବନରେ ଆପଣମାନେ ସବୁବେଳେ କମ୍ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ନୀରବ ରହିପାରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ବାସ୍ତବରେ ଏଇ ନୀରବ ରହିବା ବି ଏକ ପ୍ରକାର କଳା ଆଉ କୌଶଳ। ନୀରବ ରହିବା ସମସ୍ତେ ରହିପାରିବେ ନାହିଁ। ସମସ୍ତେ ଯଦି ଚାହିଁବେ ଆମେ ନୀରବ ରହିବା, ବାସ୍ତବରେ ସେମାନେ ରହିପାରିବେ ନାହିଁ। ଏହା ଏକ ସ୍ୱତନ୍ତ୍ର ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ ଅଛି ଏବଂ କେତେବେଳେ, କେଉଁଠି, କେଉଁ ମାଧ୍ୟମରେ କେତେ କଥା କହିବା ଏବଂ କେଉଁ ଶବ୍ଦ ବ୍ୟବହାର କରିବା, ଏସବୁ କଥା ବାସ୍ତବରେ ଜାଣିବାରେ ଅଛି। ଗୋଟିଏ ଶିଶୁଟିଏ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ତାକୁ 2 ବର୍ଷ ସମୟ ଲାଗିଯାଉଛି କଥା କହିବା ପାଇଁ। କିନ୍ତୁ କେଉଁଠି, କେତେବେଳେ କ'ଣ କଥା କହିବା, ଏଇ କଥାକୁ ଜାଣିବା ପାଇଁ ତାକୁ ଜୀବନ ସାରା ଲାଗିଯାଉଛି। ତଥାପି ମଣିଷଟେ ଶିଖିପାରୁନାହିଁ, ଜାଣିପାରୁନାହିଁ। ତେବେ ମୋର କହିବାର ଅର୍ଥ ହେଉଛି ଯେ ଆପଣମାନେ ଆପଣଙ୍କର କଥା କହିବାର ଶୈଳୀକୁ କିପରି ପରିବର୍ତ୍ତନ କରିବେ ଏବଂ କଥା କହିବାର କଳାକୁ ଆପଣ କିପରି ଶିଖିବେ ଏବଂ କିପରି ଆପଣ ନୀରବ ରହିବେ, ଏଇ କଥା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ କିଛି ସେୟାର କରିବି। ଯଦି ଆପଣ ଏଇ କଥା ଗୁଡ଼ିକ ବାସ୍ତବରେ ନିଜ ନିଜ ଲାଇଫଷ୍ଟାଇଲରେ ଆପଣ ଗ୍ରହଣ କରିବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ଜୀବନ ଏବଂ ଆପଣଙ୍କର ସମ୍ପର୍କ ଏବଂ ଆପଣଙ୍କର ଯେତିକି ମଣିଷର ଶିକ୍ଷଣ ପ୍ରକ୍ରିୟା ମାତୃଗର୍ଭରୁ ଆରମ୍ଭ ହୋଇ ଜୀବନର ଜୁଇ ପର୍ଯ୍ୟନ୍ତ ଚାଲିଥାଏ। ଆମେ କିଛି କଥା ଜାଣିସାରିଲା ପରେ ଆମେ ସବୁବେଳେ କୁହନ୍ତି, ମୁଁ ସବୁ କଥା ଜାଣିଛି। ବାସ୍ତବରେ ଆମେ ବହୁତ କଥା ଏ ଦୁନିଆରେ ଏଭଳି କଥା ଅଛି, ଆମେ ଜାଣିନାହାନ୍ତି, ବୁଝିନାହାନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଜଣେ ଗୁଡ୍ ଲିସନର୍ ହେବା, ତେବେ ଯାଇ ଆମେ ବହୁତ କଥା ଜାଣିବା, ବହୁତ କଥା ଶିଖିବା ଏବଂ ବହୁତ କଥା ବିଷୟରେ ଆମେ ତର୍ଜମା କରିପାରିବା। ତେବେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ କମ୍ କଥା କହିବା ପାଇଁ, ଆପଣଙ୍କର ଶବ୍ଦକୁ ଆପଣ କମ୍ ପ୍ରୟୋଗ କରିବା ପାଇଁ, ଆପଣ ସବୁବେଳେ ଜଣେ ଗୁଡ୍ ଲିସନର୍ ହେବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଯାଏ ଆପଣ ଜଣେ ଗୁଡ୍ ଲିସନର୍ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଜଣେ ଗୁଡ୍ ସ୍ପିକର ଆଦୌ ହେଇପାରିବେ ନାହିଁ। ଗୁଡ୍ ଲିସନର୍ ହେବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ ଧୈର୍ଯ୍ୟ ଶକ୍ତିର ଆବଶ୍ୟକ ଅଛି। ଆପଣ ଏବେ ଚିନ୍ତା କରିବେ, ସମସ୍ତଙ୍କ ପାଖରେ ତ ଧୈର୍ଯ୍ୟ ଅଛି, କିନ୍ତୁ ସମସ୍ତଙ୍କ ପାଖରେ ଧୈର୍ଯ୍ୟ ଅଛି, କିନ୍ତୁ ସେ ଧୈର୍ଯ୍ୟକୁ ସେମାନେ କେତେ ଦୂର ନିଜ ଜୀବନ ସହିତ ୟୁଟିଲାଇଜେସନ୍ କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ଆପଣ ସବୁବେଳେ ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସବୁବେଳେ ସମସ୍ତଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆବଶ୍ୟକ ସ୍ଥଳେ ଆପଣଙ୍କୁ ଯେତେବେଳେ କହିବାର ସୁଯୋଗ ମିଳିବ, ଆପଣ ସେତେ କହିବା ପାଇଁ ଚେଷ୍ଟା କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଆପଣଙ୍କ ଗୁରୁ ବା ଆପଣଙ୍କ ଟିଚର ପାଠ ପଢ଼ାଉଛନ୍ତି, ସେତେବେଳେ ବାରମ୍ବାର ବାରମ୍ବାର ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଆପଣ ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରିବେ ଏବଂ ଏଇ କଥା ଗୁଡ଼ିକ ଆପଣଙ୍କ ଜୀବନଶୈଳୀ ପାଇଁ ନିହାତି ଖରାପ ଆସିବ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର କେତେବେଳେ ସୁଯୋଗ ଆସୁଛି, ଆପଣ ସେତେବେଳେ ଆପଣ ଆପଣଙ୍କର ପ୍ରଶ୍ନକୁ ପଚାରିପାରନ୍ତୁ। ଆପଣ ଯଦି ବାରମ୍ବାର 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 ମଝିରେ ଡିଷ୍ଟର୍ବାନ୍ସ କରି କ୍ୱେଶ୍ଚେନ୍ ଆପଣଙ୍କ ଟିଚରକୁ କରିବେ, ତେବେ ଆପଣଙ୍କ ଟିଚର ଆପଣଙ୍କୁ ଭଲ ପାଇବା ବଦଳରେ ବରଂ ଆପଣଙ୍କ ଉପରେ ବିରକ୍ତ ହେବେ। ମୋର ଏଇ ଛୋଟ ଛୋଟ ଏକ୍ଜାମ୍ପଲ୍ ଗୁଡ଼ିକ ଆପଣ ନିହାତି ଧ୍ୟାନ ଦିଅନ୍ତୁ, କାରଣ ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ଜୀବନର ପ୍ରକୃତ ଧାରା କ'ଣ ବାସ୍ତବରେ ଆପଣ ବୁଝିପାରିବେ, ଜାଣିପାରିବେ। ତେଣୁ ଜୀବନରେ ସବୁବେଳେ କମ୍ କହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନରେ ସବୁବେଳେ ଗୋଟେ ଭଲ ଲିସନର୍ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଇଗ୍ନୋର ପିପୁଲ୍। ଅର୍ଥାତ୍ ଆପଣ ଯଦି କମ୍ କଥା କହିବେ, କମ୍ ଶବ୍ଦ ବ୍ୟବହାର କରିବେ, ତେବେ ଆପଣ ଅତି ସହଜରେ ଲୋକମାନଙ୍କୁ ଆପଣ ଇଗ୍ନୋର କରିପାରିବେ। କାରଣ ଆପଣଙ୍କୁ ଉପରେ ସବୁବେଳେ ଲୋକମାନେ ଈର୍ଷା କରିବେ, ଆପଣଙ୍କ ସହିତ କମ୍ପାରିଜନ୍ କରିବେ ଏବଂ ଆପଣଙ୍କ ନାଁରେ ସବୁବେଳେ ଏପଟ ସେପଟ କଥା ଲୋକମାନେ ଚାରିଆଡ଼େ କହି ବୁଲିବେ। କାରଣ ଲୋକମାନେ ଏଠି କେହି କାହାର ଭଲ ଦେଖିପାରନ୍ତି ନାହିଁ। ତେବେ ଆପଣ ଯଦି ସବୁବେଳେ କମ୍ କଥା କହିବେ ଏବଂ ଆପଣ ଆକ୍ସେପ୍ଟନେସ୍କୁ ଗ୍ରହଣ କରିନେବେ, ତେବେ ଆପଣ ଅତି ସହଜରେ ଲୋକମାନଙ୍କୁ ଇଗ୍ନୋର କରିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କର ମାନସିକ ଶାନ୍ତି, ମାନସିକ ସୁଖକୁ ଆପଣ ସବୁବେଳେ ବଜାଇ ରଖିପାରିବେ। କିନ୍ତୁ ଯଦି ଆପଣ ସବୁବେଳେ ଅଧିକା କଥା କହିବେ, ତେବେ ଆପଣଙ୍କ ଉପରେ ବିରକ୍ତ ଭାବ ପ୍ରକାଶ ହେବ ଏବଂ ଆପଣଙ୍କ ଭିତରେ ଗୋଟିଏ କ୍ରୋଧ ସ୍ୱତନ୍ତ୍ର ଭାବରେ ଜାଗ୍ରତ ହେବ। ଲୋକମାନଙ୍କ ସହିତ ଆପଣ ଯୁକ୍ତିତର୍କ ତାପରେ କରିବା ଆରମ୍ଭ କରିବେ। ଏବେ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଗୋଟିଏ ପାଗଳ ଲୋକ ଆସି ଗୋଟିଏ ଚାପୁଡ଼ ମାରିଦେଲା, ସେତେବେଳେ ଆପଣ କ'ଣ କରିବେ? ଆପଣ କ'ଣ ଯାଇ ତା ନାଁରେ କେସ୍ କରୁଛନ୍ତି ନା ଆପଣ ଯାଇ ତା ନାଁରେ ଚାରିଆଡ଼େ କହି ବୁଲୁଛନ୍ତି? କାରଣ ଆପଣ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି ଏଇ ଲୋକଟି ହେଉଛି ଗୋଟିଏ ପାଗଳ ଲୋକ। ତେବେ ସେହି ସମୟରେ ଆପଣ ନୀରବ ରହୁଛନ୍ତି।
ଯଦି ଆପଣ ତାହା ସହିତ ଯୁକ୍ତିତର୍କ କରିବେ, ତା ସହିତ ଆପଣ ଝଗଡ଼ାଝାଣ୍ଟି କରିବେ, ତାହା ସହିତ ପିଟାମରା କରିବେ, ତେବେ ପାଗଳର ତ କିଛି କ୍ଷତି ହେବ ନାହିଁ, ବରଂ କ୍ଷତି ଆପଣଙ୍କର ହେବ। ଆପଣଙ୍କର ଯେଉଁ ସୋସିଆଲିଜିମ୍ ଅଛି, ତାହା ଡେଫିନେଟଲି ହାମ୍ପର ହେବ ଏବଂ ଆପଣଙ୍କର ମାନସିକ ଶକ୍ତି, ମାନସିକ ଶାନ୍ତି, ମାନସିକ ସୁଖ ଏସବୁ ଡିଷ୍ଟର୍ବାନ୍ସ ହୋଇଯିବ। ତେବେ ଯଦି ସେଇ କ୍ଷେତ୍ରରେ ଆପଣ ନୀରବ ରହୁଛନ୍ତି, ତେବେ ଆପଣଙ୍କ ନାଁରେ କିଏ କ'ଣ ଚୁଗୁଲାମି କରୁଛି, ତେବେ ଆପଣଙ୍କ ନାଁରେ କିଏ କ'ଣ କହୁଛି, ଏସବୁ କଥାକୁ ଆପଣ ଦୂରେଇ ରୁହନ୍ତୁ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଭିତରେ ଆପଣ ସହଜରେ ଲୋକମାନଙ୍କୁ ଇଗ୍ନୋର କରିପାରିବେ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ସେଲ୍ଫ ଆନାଲାଇସିସ୍, ଅର୍ଥାତ୍ ନିଜକୁ ବିଶ୍ଳେଷଣ କରିବାର ସୁଯୋଗ ମିଳିଯିବ ଯଦି ଆପଣ କମ୍ କଥା କହିବେ ବା ନୀରବ ରହିବେ। ନିଜକୁ ଯିଏ ଯେତେ ତର୍ଜମା କରିଛି, ସେ ତା ନିଜକୁ ସେତେ ବେଟର୍ କରିପାରିଛି ଏବଂ ନିଜକୁ ସେ ଭଲ ପାଇପାରିଛି। ତେବେ ଆପଣ ଯଦି ଆବୁଲ ତାବୁଲ ଭାବରେ ସବୁବେଳେ ନିଜକୁ କଥା କହିବାରେ ବ୍ୟସ୍ତ ରହିବେ, ତେବେ ଆପଣ ନିଜକୁ ସେଲ୍ଫ ଆନାଲାଇସିସ୍ ଆଦୌ କରିପାରିବେ ନାହିଁ, ଯାହାକି ଆପଣଙ୍କ ଜୀବନ ପାଇଁ ବହୁତ କ୍ଷତିକାରକ ହୋଇପାରେ। ତେବେ ଜୀବନରେ ଯଦି ବାସ୍ତବରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସବୁବେଳେ ସେଲ୍ଫ ଆନାଲାଇସିସ୍ କରନ୍ତୁ, ନିଜକୁ ତର୍ଜମା କରନ୍ତୁ, ମୋର ଭୁଲ କେଉଁଠି ରହିଲା, ମୋର ଠିକ୍ କେଉଁଠି ରହିଲା, ମୁଁ ବାସ୍ତବରେ କ'ଣ କଲେ ନିଜକୁ ଡେଭଲପ୍ କରିପାରିବି, ମୁଁ ଶାରୀରିକ ସ୍ତରରେ ସୁସ୍ଥ ରହିବି, ମାନସିକ ସ୍ତରରେ ସୁସ୍ଥ ରହିବି, ଆଧ୍ୟାତ୍ମିକତା ସ୍ତରରେ ସୁସ୍ଥ ରହିବି। ଏ କଥା ଗୁଡ଼ିକ ଆପଣ ଅତି ସହଜରେ ବୁଝିପାରିବେ, ଜାଣିପାରିବେ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ଆପଣ ନୀରବ ରହିବା ପାଇଁ, ଯାହା ଭିତରେ ଆପଣ ସେଲ୍ଫ ଆନାଲାଇସିସ୍ କରିପାରିବେ। କମ୍ କଥା କହିବାର ଫୋର୍ଥ ପଏଣ୍ଟଟି ହେଉଛି ମୋର୍ ଟାଇମ୍ ଟୁ ଥିଙ୍କ, ଅର୍ଥାତ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ହୋଇଯିବ ଆପଣ କିଛି ନୂଆ କଥା ଭାବିବା ପାଇଁ। କାରଣ ମଣିଷ ଏଠି ଯେତେବେଳେ ଯାହା ବି କିଛି କରିଥାଏ, ସର୍ବପ୍ରଥମେ ସେ କଥାଟିକୁ ସିଏ ଭାବିଥାଏ। ଆପଣମାନଙ୍କୁ ଯଦି ମୁଁ ପଚାରେ ଭାରତରେ ତାଜମହଲ କେତୋଟି ଅଛି, ତେବେ ଆପଣ କହିବେ ଭାଇ ଗୋଟିଏ ଅଛି। ମୁଁ କହିବି ତାଜମହଲ ବାସ୍ତବରେ ଦୁଇଟି ଥିଲା, କାରଣ ଯେତେବେଳେ ତାଜମହଲ ତିଆରି ହୋଇଥିଲା, ଯେଉଁ ଶିଳ୍ପୀକାର ତାକୁ ତିଆରି କରିଥିଲେ, ତାକୁ ସର୍ବପ୍ରଥମେ ନିଜ ମାଇଣ୍ଡରେ ତାକୁ ତିଆରି କରିଥିଲେ, ପରେ ତାକୁ ତାଜମହଲର ରୂପ ଦେଇଥିଲେ। ତେଣୁ ଆପଣ ଯଦି ଅତ୍ୟଧିକ ମାତ୍ରାରେ ସବୁବେଳେ କଥା କହିବେ, ଆପଣଙ୍କର ଭାବିବା ଶକ୍ତି ସମ୍ପୂର୍ଣ୍ଣ ଭାବରେ ଡାଉନଫଲ୍ ଆଡ଼କୁ ଚାଲିଯିବ ଏବଂ ଆପଣ ଯେଉଁ ଆପଣଙ୍କ ଭିତରେ ଯେଉଁ କ୍ରିଏଟିଭ୍ ଆଇଡ଼ିଆ ଅଛି, ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେଉଁ ଇନୋଭେଟିଭ୍ ଥିଙ୍କିଂ ଅଛି, ସେଇ ଥିଙ୍କିଂ ଗୁଡ଼ିକ ଆପଣଙ୍କ ଜୀବନଶୈଳୀ ସହିତ ଧୀରେ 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 ଦୂରେଇ ଯିବ। କାରଣ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ମିଳିବ ନାହିଁ ଆପଣ ସେଇ କଥାକୁ ଭାବିବା ପାଇଁ, ସେଇ କଥାକୁ ଚିନ୍ତା କରିବା ପାଇଁ। ତେଣୁ ଆପଣ ଯଦି କମ୍ କଥା କହିବେ, ଶବ୍ଦ କମ୍ ବ୍ୟବହାର କରିବେ, ତେବେ ଆପଣଙ୍କ ପାଖରେ ବହୁତ ଗୁଡ଼ାଏ ସମୟ ହୋଇଯିବ ଆପଣ ନିଜ ବିଷୟରେ ଭାବିବା ପାଇଁ। କମ୍ କଥା କହିବାର ଫିଫ୍ଥ ଇମ୍ପୋର୍ଟାନ୍ସ ପଏଣ୍ଟଟି ହେଉଛି ଏନହାନ୍ସ ଦ ମେଣ୍ଟାଲ କ୍ଲାରିଟି। ଯେପରି ଭିଡ଼ିଓ ଷ୍ଟାର୍ଟରେ ମୁଁ କହୁଥିଲି, ଆପଣଙ୍କ ମାନସିକ ଶକ୍ତି, ମାନସିକ ଶାନ୍ତି ଆପଣଙ୍କ ଭିତରେ ବଜାୟ ରହିବ ଯଦି ଆପଣ କମ୍ ଶବ୍ଦ ବ୍ୟବହାର କରିବେ ଏବଂ ଆପଣଙ୍କ ଶବ୍ଦକୁ ସବୁବେଳେ ନିଜର ପାୱାର ପାଇଁ ବ୍ୟବହାର କରନ୍ତୁ। କାରଣ ଏଇ କଥାରେ ପ୍ରାର୍ଥନା ଅଛି, ଏଇ କଥାରେ ଆଶୀର୍ବାଦ ଅଛି, ଏଇ କଥାରେ ମଧ୍ୟ ଅଭିଶାପ ଅଛି। ତେବେ ଆପଣ ଆପଣଙ୍କର ଶବ୍ଦକୁ ଯଦି ବାସ୍ତବରେ ଠିକ୍ସେ ୟୁଜ୍ କରିବା ନ ଶିଖିବେ, ତେବେ ଆପଣଙ୍କର ମେଣ୍ଟାଲ କ୍ଲାରିଟି ବା ମାନସିକ ଶାନ୍ତି ବା ମାନସିକ ସୁଖ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତେଣୁ ଜୀବନରେ ଆପଣ ସବୁବେଳେ ମାନସିକ ଶାନ୍ତି, ମାନସିକ ସୁଖକୁ ଯଦି ବଜେଇ ରଖିବା ପାଇଁ ଚାହୁଁଛନ୍ତି, ତେବେ କମ୍ କଥା କୁହନ୍ତୁ, ନିଜ ମାନସିକ ଶାନ୍ତିକୁ, ମାନସିକ ସୁଖକୁ ସବୁବେଳେ ବଜେଇ ରଖନ୍ତୁ। କମ୍ କଥା କହିବାର ଷଷ୍ଠ ବା ସିକ୍ସଥ ବେନିଫିଟ୍ଟି ହେଉଛି ଡେଭଲପିଂ ପ୍ରୋବ୍ଲେମ୍ ସଲଭିଂ ଆବିଲିଟି। ଅର୍ଥାତ୍ ଆପଣ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟାର କିପରି ଆପଣ ସହଜରେ ସମାଧାନ କରିପାରିବେ, ଆପଣ ତା'ର କଳା କୌଶଳ ଅତି ସହଜରେ ପାଇଯିବେ। ଯେପରି ପୂର୍ବ ପଏଣ୍ଟରେ ମୁଁ କହୁଥିଲି ଏନହାନ୍ସ ଦ ମେଣ୍ଟାଲ କ୍ଲାରିଟି, ଅର୍ଥାତ୍ ଆପଣଙ୍କ ମାନସିକ ଶାନ୍ତି, ମାନସିକ ସୁଖ ସବୁବେଳେ ବଜାଇ ରହିବ ଯଦି ଆପଣ ମାନସିକ ସ୍ତରରେ ସୁସ୍ଥ ରହିବେ, ଯଦି ମାନସିକ ସ୍ତରରେ ଆପଣ ସବୁବେଳେ ସୁଖରେ ରହିବେ, ତେବେ ଆପଣଙ୍କର ମେଣ୍ଟାଲ କ୍ଲାରିଟି ଯଦି ଠିକ୍ଠାକ୍ ରହିବ, ତେବେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ଯେଉଁ ତା'ର ସମାଧାନ ଆପଣ ଯେଉଁ ଖୋଜି ବୁଲୁଛନ୍ତି, ଆପଣଙ୍କ ମାଇଣ୍ଡ ପାଖରେ ସେ ପାୱାର ଅଛି, ସେ ଶକ୍ତି ଅଛି, ଆପଣଙ୍କ ପ୍ରୋବ୍ଲେମକୁ ସେ ଅତି ସହଜରେ ସମାଧାନ କରିପାରିବ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ପାଇଁ, କାରଣ ଗୀତା ମାଧ୍ୟମରେ ଆପଣଙ୍କର ଜୀବନର ସବୁ ସାରତତ୍ତ୍ୱ, ଜୀବନର ସବୁ ପ୍ରୋବ୍ଲେମର ତାର କିପରି ସଲ୍ଭ କରାଯାଏ, ପ୍ରତ୍ୟେକଟି କଥା ଅତି ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହିଚାଲିଛନ୍ତି। ତେବେ ଶ୍ରୀମଦ୍ ଭଗବତ ଗୀତା ଆପଣ ନିଶ୍ଚୟ ସମୟ ପାଇଲେ ପଢ଼ନ୍ତୁ ଏବଂ ସବୁବେଳେ ଜୀବନରେ ଆପଣଙ୍କର ମାନସିକ ଶାନ୍ତି, ମାନସିକ ସୁଖକୁ ବଜେଇ ରଖନ୍ତୁ ଏବଂ କମ୍ କଥା କହିବା ପାଇଁ ଚେଷ୍ଟା କରନ୍ତୁ। କମ୍ କଥା କହିବାର ସେଭେନ୍ଥ ବେନିଫିଟ୍ସ ହେଉଛି ଡେଭଲପ୍ your personality. ଯେତେବେଳେ ଆପଣ କମ୍ କଥା କହିବେ, ଆପଣଙ୍କର ଶବ୍ଦ ଆପଣ କମ୍ ବ୍ୟବହାର କରିବେ, ସେତେବେଳେ ଏହା ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେବ। ଆପଣଙ୍କର ଆଟିଚ୍ୟୁଡ଼୍ ମଧ୍ୟ ବହୁତ ମାତ୍ରାରେ ଡେଭଲପ୍ ହୋଇଯିବ। ଏହା ଗୋଟିଏ ଭଲ ଆଟିଚ୍ୟୁଡ଼୍କୁ ଡେଭଲପ୍ କରିବ, ଏହା ଗୋଟିଏ ପଜିଟିଭ୍ ଆଟିଚ୍ୟୁଡ଼୍କୁ ଡେଭଲପ୍ କରିବ। କାରଣ ଆପଣ ଯେତେବେଳେ ବାଲାନ୍ସିଂ ମୋଡ଼୍ରେ କଥା କହିବେ, ସେତେବେଳେ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ପସନ୍ଦ କରିବେ, ସମସ୍ତେ ଆପଣଙ୍କ ସହିତ କଥା ହେବା ପାଇଁ ପାଗଳ ହେବେ। ଆପଣ ଯଦି ଆବୁଲ ତାବୁଲ ଭାବରେ ପାଗଳଙ୍କ ଭଳି ସବୁବେଳେ ବକିବେ, ଆପଣଙ୍କ ଶବ୍ଦର ଆଦୌ କିଛି ଭ୍ୟାଲୁ ରହିବ? ଯେଉଁଠି ଶବ୍ଦର ଭ୍ୟାଲୁ ନ ରହିବ, ସେଠି ଆପଣଙ୍କର ଭ୍ୟାଲୁ କ'ଣ ରହିବ? ମୋତେ ଏବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଆପଣ ସବୁବେଳେ ନିଜର ଭ୍ୟାଲୁ ଯଦି ବାସ୍ତବରେ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଜର ସେଲ୍ଫ ରେସ୍ପେକ୍ଟ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ପଜିଟିଭ୍ ଆଟିଚ୍ୟୁଡ଼୍ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସବୁବେଳେ ଶବ୍ଦ କମ୍ ବ୍ୟବହାର କରନ୍ତୁ, ସବୁବେଳେ ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆପଣ ଆପଣଙ୍କର କଥାକୁ ପ୍ରୟୋଗ କରନ୍ତୁ ଏବଂ ସେତିକି ପ୍ରୟୋଗ କରନ୍ତୁ ଯେତିକି ବାସ୍ତବରେ ସାମ୍ନାବାଲା ପାଇଁ ଆବଶ୍ୟକ ଅଛି। ଆପଣମାନେ କୋର୍ଟରେ ଦେଖିଥିବେ, ସବୁବେଳେ ଜଜ୍ ଯିଏ ବିଚାର କରନ୍ତି, ସେ ସବୁବେଳେ ନୀରବରେ ରୁହନ୍ତି ଏବଂ ସେଠି ଓକିଲମାନେ ବା ଲୟର୍ସ ମାନେ ସବୁବେଳେ ଆର୍ଗୁମେଣ୍ଟସ୍ କରିଥାନ୍ତି। ଜଜ୍ ସେତେବେଳେ ସବୁ ଲୟରମାନଙ୍କର କଥାକୁ ଶାନ୍ତଶିଷ୍ଟ ଭାବରେ ଚୁପଚାପ ବସି ଶୁଣୁଥାନ୍ତି ଏବଂ ଶେଷରେ ସବୁ କଥାକୁ ଶୁଣି ସାରିବା ପରେ ଯେଉଁଟା ହିଁ ଜଜମେଣ୍ଟ ଦେଇଦିଅନ୍ତି, ସେଇଟା ହିଁ ବେଦର ଗାର ପାଲଟିଯାଏ। ଠିକ୍ ସେହିପରି ଆପଣ ସବୁବେଳେ ସବୁବେଳେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକଟି ଲୋକମାନଙ୍କର କଥା ଶୁଣିବା ପାଇଁ ଆପଣ ଚେଷ୍ଟା, ପ୍ରତ୍ୟେକ ଲୋକମାନଙ୍କର କଥା ଆପଣମାନେ ଶୁଣନ୍ତୁ ଏବଂ ଜୀବନରେ ତାକୁ କିପରି ୟୁଟିଲାଇଜେସନ୍ କରିହେବ, ସେଇ କଥାକୁ ଭାବନ୍ତୁ। ଜୀବନରେ ଆମେ ଜନ୍ମ ହୋଇଛନ୍ତି ମାନେ କର୍ମ ହେଉଛି ଆମର ସବୁଠାରୁ ବଡ଼। ନିଜର କର୍ମ ପଥରେ ସବୁବେଳେ ଆଗେଇବା ପାଇଁ ହେଲେ ଆପଣଙ୍କୁ ଶାନ୍ତ, ଶିଷ୍ଟ, ନୀରବ ରହିବାର ଆବଶ୍ୟକ ଅଛି। ତେବେ ଯାଇ ଆପଣ ଆପଣଙ୍କ କର୍ମକୁ ଠିକ୍ଠାକ୍ କରିପାରିବେ ଏବଂ ଆପଣ ଗୋଟିଏ ବେଟର୍ ଲାଇଫ୍ ବଞ୍ଚିପାରିବେ ଏବଂ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ, ସମସ୍ତେ ଆପଣଙ୍କୁ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କ ସହିତ ସେୟାର କଲି, ବାସ୍ତବରେ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ ସେୟାର କଲି ଏବଂ ବିଶ୍ୱାସ କରୁଛି, ଆପଣମାନେ ଯଦି ନୀରବ ରହିବେ ଆଉ ଯଦି ଆପଣ କମ୍ କଥା କହିବେ, ତେବେ ଆପଣଙ୍କର ଲାଇଫଷ୍ଟାଇଲ୍ ଡେଭଲପମେଣ୍ଟ ହେବା ସହିତ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେବ ଏବଂ ଆପଣଙ୍କର ସେଲ୍ଫ ଭ୍ୟାଲୁ ମଧ୍ୟ ଏ ସୋସାଇଟିରେ ଗୋଟେ ଅଲଗା ପ୍ରକାର ନିଶ୍ଚିତ ହେବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫକୁ ସୁନ୍ଦର ମୋଟିଭେସନ୍ ଦିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।